ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଲକ୍ଷ ଲକ୍ଷ ଟଙ୍କା ହଡ଼ପକୁ ନେଇ ଯୁବକ ଗିରଫ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଅଞ୍ଚଳରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା ଅଭିଯୋଗରେ ଏକ ଯୁବକକୁ ଗିରଫ କରିଛି ବୋରିଗୁମ୍ମା ପୋଲିସ। ବୋରିଗୁମ୍ମା ଅଞ୍ଚଳରେ ଉମାଶଙ୍କର ପାଣିଗ୍ରାହୀଙ୍କ ଘରେ ସାନିଆ ନାହାକ ନାମକ ଯୁବକ ଭଡ଼ାରେ ରହି ଆସୁଥିଲେ। ଉମାଶଙ୍କର ସାନିଆଙ୍କ ଠାରୁ ଧାର ଆକାରରେ କେତେବେଳେ ଲକ୍ଷ ଟଙ୍କା ତ କେତେବେଳେ 2 ଲକ୍ଷ ଟଙ୍କା ନେଇ ସମୁଦାୟ 4,50,000 ଟଙ୍କା ନେଇଥିଲେ। ଟଙ୍କା ଧାର ନେବା ବାବଦରେ ଲେଖାପଢ଼ି ବି ହୋଇଥିଲା। ହେଲେ ସାନିଆ ଟଙ୍କା ମାଗିବାରୁ ଉମାଶଙ୍କର ସଫା ସଫା ମନା କରିଦେଇଥିଲେ। ସେହିପରି କିଛି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ଠାରୁ ମଧ୍ୟ ଟଙ୍କା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଆଜି ବୋରିଗୁମ୍ମା ଥାନାରେ ସାନିଆ ନାହକ ଲିଖିତ ଅଭିଯୋଗ କରିବା ପରେ ଧାରା 249, 420, 506 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବୋରିଗୁମ୍ମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ।
ମୁଁ ତା ଘରେ ଭଡ଼ା ଥିଲି। ମୋଠୁ ବିଶ୍ୱାସ ଜନ୍ମେଇକିରି ସେ ପଇସା ସବୁ ନେଇଗଲା ଆଜ୍ଞା। ତିନିଟା ଏଗ୍ରିମେଣ୍ଟ କରିକି ନେଇଛି। ସେଇ ବର୍ତ୍ତମାନ ମାଗିଲେ ପଇସା ଦେବୁ ନାହିଁ, ତେଣୁକରି ମୁଁ ଆସିଛି ଥାନାରେ ଏଫଆଇଆର୍ ଦେବା ପାଇଁ। 4.5 ଲକ୍ଷ ଟଙ୍କା।
ଗଲାକାଲି ସନିଆ ନାହକ ନାମକ ଜଣେ ବ୍ୟକ୍ତି ବୋରିଗୁମ୍ମାରୁ, ସେ ଗୋଟେ ଇଲେକ୍ଟ୍ରିକାଲ ଦୋକାନ ଚଲେଇଥିଲେ। ସିଏ ତାଙ୍କର 4,50,000 ଟଙ୍କା ଥରେ ଲକ୍ଷେ, ଥରେ 50,000, ଥରେ 1.5 ଲକ୍ଷ, ଥରେ 2 ଲକ୍ଷ, ଏମିତି କରିକି ସର୍ବମୋଟ 4,50,000 ଟଙ୍କା ଆମର ଏଇ ଉମାଶଙ୍କର ନାୟକ ଏକ୍ୟୁଜ୍କୁ ଦେଇଥିଲେ ଧାର ହିସାବରେ, ଋଣ ହିସାବରେ। କିନ୍ତୁ ସେ ପଇସା ଯେହେତୁ ସେ ଫେରାଇଲେ ନାହିଁ, ଆଉ ତାକୁ ବାରମ୍ବାର ମାଗିଲା ପରେ ବି ସେ ପଇସା ଫେରାଇଲେ ନାହିଁ ଏବଂ ସେ ବିଷୟରେ ତାକୁ ସେ ଗାଳିଗୁଲଜ ପରେ ଧମକି ଦେଲେ। ତେଣୁ ସେଇ ରିଗାର୍ଡ଼ିଂରେ ଗୋଟେ କେସ୍ ହେଇଛି, ବୋରିଗୁମ୍ମା PS case number 138/20 ଆଉ ଚିଟିଂ ଆକ୍ଟରେ। ଆଉ ତାକୁ ଆଜି ଆମେ ଆରେଷ୍ଟ କଲୁ, ପାଇଲୁ ଏବଂ ଆରେଷ୍ଟ କରି ଆଜି ତାକୁ ଆମେ ଫରୱାର୍ଡ଼ କରିବୁ।
ବୋରିଗୁମ୍ମାରୁ ଗୋପାଳ ଡଙ୍ଗରୀଙ୍କ report, news green Odia.
Please subscribe our channel News Green Odia and don't forget to press bell icon.